ସିଏମ୍ଓ ଏବଂ ଲୋକସେବା ଭବନ ପରେ ଜିଲ୍ଲାସ୍ତରରେ ରିଟାୟାର୍ଡ ଅଫିସରଙ୍କ ନିଯୁକ୍ତି ପାଇଁ ରିଜଲ୍ୟୁସନ। ଡିୟୁଡିଏରେ ମାସିକ 75,000 ଟଙ୍କା ଦରମାରେ ବର୍ଷିକିଆ ଚାକିରି କରିବେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଅଜବ ନିଯୁକ୍ତି ବ୍ୟବସ୍ଥାକୁ ନେଇ ଘେରିଲେ ବିରୋଧୀ। ଗାଁ ଖାଲି ଖାଲି, ଦୁଆରେ ଦୁଆରେ ତାଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାନା ପାଇଁ ଦାଦନ ସମସ୍ୟାକୁ ନେଇ ଖପ୍ପା ଯୁବପିଢ଼ି। ଗଞ୍ଜାମ ଗସ୍ତରେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ କଂଗ୍ରେସର ନେତା ବିଜୟ ପଟ୍ଟନାୟକ। ବିଜେଡି ରଖିଲା ଅଜବ ଯୁକ୍ତି। କେମିତି ଏବଂ କେବେ ବାସ୍ତବ ରୂପ ନେବ ମୁଖ୍ୟମନ୍ତ୍ରୀଙ୍କ ମେଟ୍ରୋ ସ୍ୱପ୍ନ? ଘୋଷଣା ପରଠାରୁ ଟ୍ୱିନ୍ ସିଟିରେ ଚର୍ଚ୍ଚା ଯେତିକି ସେତିକି ଉତ୍କଣ୍ଠା। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପାଇଁ 8,000 କୋଟିର ବ୍ୟୟ ଅଟକଳ। 450 ପିଲାର ଉପରେ ରହିବ ଟ୍ରାକ୍। ଭୁବନେଶ୍ୱରରେ ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଏକ ମାମଲାର ଫାଇନାଲ ରିପୋର୍ଟ ପାଇଁ 50,000 ହାତଗୁଞ୍ଜା ନେବାବେଳେ ଖଣ୍ଡଗିରି ଥାନା ଏଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ଜଣେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଗିରଫ। ଜେଲ୍ରେ ବଢୁଛି ମାନସିକ ରୋଗୀଙ୍କ ସଂଖ୍ୟା। ରାଜ୍ୟର 87 ଜେଲ୍ରେ ଅଛନ୍ତି 800ରୁ ଅଧିକ ରୋଗୀ। ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। କଏଦୀଙ୍କ ଉନ୍ନତ ଚିକିତ୍ସା ପାଇଁ 33 ଜଣ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେଲା ଜେଲ୍ ବିଭାଗ। ଚର୍ଚ୍ଚାରେ କୋରାପୁଟର ଓଏସ୍ଏପି ହାବିଲଦାର ରାଜେଶ ଶାହା। ସେନା, ଅର୍ଦ୍ଧସାମରିକ ଏବଂ ପୋଲିସ ବାହିନୀରେ କ୍ୟାରିୟର ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଦକ୍ଷ ଗୁରୁ। କନେଷ୍ଟବଳ ପରୀକ୍ଷାରେ 42ରୁ 30 ପିଲା ଉତ୍ତୀର୍ଣ୍ଣ ହେବା ପରେ ସଫଳତା ପରେ ମିଳୁଛି ବାହାବାହା। ପଶ୍ଚିମା ଝଡ଼ ପରେ କାଳବୈଶାଖୀର କୋପ। ଅପରାହ୍ନରେ କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ପବନ। ଟ୍ୱିନ୍ ସିଟିରେ ଜଳାର୍ଣ୍ଣବ ରାସ୍ତାଘାଟ। ମଧ୍ୟମ ଧରଣର ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।